ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆପଣମାନେ 2 ଦିନ ତଳେ ଦେଖିଥିଲେ ଭିଡ଼ିଓ, ମୁଁ ଗୋଟେ ବୁଢ଼ା ମଉସାକୁ ମାନେ ଛାଡ଼ିବା ପାଇଁ ଯାଇଥିଲି ଯେଉଁ ଆଶ୍ରମ, ଜରାଶ୍ରମ ଅହିଂସାରେ, ଆମ ଫୁଲବାଣୀରେ। ତ ସେ ମଉସା କ'ଣ ନା ଆଜି ସକାଳୁ ସକାଳୁ ସେ ପଳେଇ ଆସନ୍ତି। ଆଜି ହେଉଛି ଏକାଦଶୀ କହୁଛି, ବିଜୟ ଦଶମୀ, ସରି, ଦଶହରାର ପରଦିନ, ମାନେ 3 ତାରିଖ ଆଜି। ସେ ମଉସା ପଳେଇ ଆସିଛନ୍ତି ଆଉ ଆସିକି ମୋତେ ସକାଳୁ 9ଟାରେ ଫୋନ୍ କଲେ, ଆଉ ମୁଁ ପଳେଇ ଆସିଛି ଆଉ ମାଦିକୁନ୍ଦାରେ ଅଛି, ଆଉ ମୋତେ ପଇସା 50 100 ଦିଅ, ମୁଁ ମାନେ କୁଆଡ଼େ ଦୋକାନରେ କାମ କରିବି ନା ଗାଁକୁ ଯିବି ନା କ'ଣ, କିଛି ସେମିତି କିଛି କହିନାହିଁ। ବାର ବାର ଫୋନ୍ କଲା, ମାନେ ଫୋନ୍ ୟାକୁ ତାକୁ ମାଗିକି, ମୋ ନମ୍ବର ଅଛି ତ ୟାକୁ ତାକୁ ମାଗିକି ସେ ତିନି ଥର ଚାରି ଥର କଲ୍ କଲେ। ତ ମୁଁ ବାଧ୍ୟ ହେଇକି ଯାଉଛି। ଦେଖିବା, ମୁଁ ଆଜି ତ ପୁରା ତାଙ୍କର ଫେସ୍ ରିଭିଲ୍ କରିକି ହିଁ ଭିଡ଼ିଓ ବନେଇବି। ମାନେ ଜଣଙ୍କୁ ସାହାଯ୍ୟ କରି କେତେ ହଇରାଣ ହେବା ଅପେକ୍ଷା ପୁରା ଡିଟେଲ୍ସ ଆଜି ତା ସହିତ କଥା ହେବି ଆଉ ପଇସା 50 100 ଯାହା ଦେବା କଥା ଦେବି। ସେ ତାର ଯୁଆଡ଼େ ଯାଆନ୍ତୁ କି କ'ଣ, ମୁଁ ଜାଣିନି ଭାଇ। ରିସ୍କ ରିସ୍କ, ଜଣଙ୍କୁ ସାହାଯ୍ୟ କଲା ପରେ ଏମିତି ହଇରାଣ ହେବ ମଣିଷ, ଜାଣିନଥିଲି। ହଉ ଚାଲନ୍ତୁ ଦେଖିବା, ସେ ମଉସା ଆସୁଛନ୍ତି। କ'ଣ ହେଲା ଯେ ପଳେଇ ଆସିଲ? ହଁ। ଆଚ୍ଛା, ବର୍ଷା।
ଫୋନ୍ କରିକିରି ଏଇଟା ଆମର ଭାଇନାର ଛତା ନାଣ ନାଣ ସବୁ ଛତାଟା ଦେଲା। ମୁଁ କହିଲି ଫୋନ୍ କରୁନା, ଆଶ୍ରମ ଆସିଲି। ଆଶ୍ରମ ସେ ଲୋକ କହିଲା କ'ଣ ସେଇଟା ବଟିକା ଦୁଇଟା ଦେଲା କାଲି।
କ'ଣ ହେଇଥିଲା ଯେ?
ଏ ଅଣ୍ଟା କାଟୁଛି ବୋଲି ବଟିକା ଦେଲା।
ହଉ ହଉ, ଧର ଧର, ମୋତେ କାହିଁ ଦେଖାଉଛୁ?
ନାଇଁ ନାଇଁ, ଆପଣ ଦେଖନ୍ତୁ, ମୁଁ କହିକି ଯାଇଛି, ଫୋନ୍ କରିଛି ତ। ମୁଁ କହିଲି, ସେ ମ୍ୟାଡ଼ାମ୍ କହିଲେ ଯୋଉ ମୁଁ ହଁ ଯିବି ଆଜି। ସାଙ୍ଗେ 2 ହଉ ମୁଁ ହଉ ଯାଉଛି କହିକିରି କହିକି ଆସିଲି।
ହଉ।
ଆପଣ ନ କହିକିରି ମୁଁ ଏତେ କହିଛି ମିଛ କରିକି। ଆମର ଦେଖୁନ, ସେ ପଇସା ଦେଲା, ମୋ ପାଖରେ ପଇସା ନଥିଲା। ଆମର ଭାଇନା ଗୋଟେ ଦେଲା ବଜାରୀ, କହିଲା ଔଷଧ ଆଉ ଯା, ମୁଁ ମାଗିନି। କହିଲା ଯା ଦେବେ ଆଉ କରିବୁ।
ଏବେ ଗାଁକୁ ଯିବ ନା କ'ଣ ଘରକୁ ଯିବ?
ମୁଁ ଯିବି ଫିରିଙ୍ଗିଆ।
ଫିରିଙ୍ଗିଆ କାହା ପାଖକୁ?
ବିଜୟ ସାସମଲ।
କ'ଣ ସେ କ'ଣ?
ସେ ଭାଇନା।
କ'ଣ କରିବ ସେଠି ଯାଇକି?
ତାକୁ ପଚାରି ଏଠି ଦୋକାନ ବାଡ଼ି କରି ଏଠି ରହୁଛି। ଚା ଦୋକାନ ଆମ ଓଡ଼ିଆ ଲୋକ ପଚାର ଚା ନହେଲେ ସିଲେଇ ମେସିନ୍, ଆପଣ ସିଲେଇ ମେସିନ୍ ଦେଲେ ଆପଣ ପଇସା ଦେବେନି, ଏଠି କୋଉଠି ରହିକି ମୁଁ ଏଟା କରିଦେବି। ହଉ ଜାଣିଲେ, ମୁଁ ସିଲେଇ କାମ କରୁଛି। ମୁଁ ଓଡ଼ିଆ ଲୋକ, ଚା ଗଲି, ଚା ଟିକେ ବିସ୍କେଟ୍ ପାପୁଡ଼ି କରିକି ଚଳିଲି, ଜାଣିଲେ ନା? ମୁଁ ଏଇଟା ଚଳିଗଲି ମୁଁ।
ତମେ କେଉଁ ଦୋକାନରେ ଯାଇକି କାମ କର ଫାଷ୍ଟ। ତମେ ନିଜେ ଆଗ ମୁଁ ଓପେନିଂ କରିଲେ କୁଆଡ଼େ ପଇସା ଆଣିକି କରିବ? ତମେ ପଇସା କୁଆଡ଼େ ଆଣିକି କରିବ? ତମେ କେଉଁ ଦୋକାନରେ ଆଗ କ'ଣ ସେଇଟା କୁହନ୍ତି?
ହଁ, ଚା ଟିକେ।
ଛଣାଛଣି ତମକୁ କିଏ ଦେବ କି? ତମେ ଜିନିଷ ନିଆ ଆଣା, ମଜା ଧୁଆ, ସେ କାମ ଆଙ୍କୁ ତମକୁ କରେଇ କରିବେ।
ନାଇଁ,
ତମେ ପଇସା ପାଇଲା ପରେ ତମର ନିଜ ତମେ କ'ଣ କରିପାରିଲେ କରିପାରିବ। ଆଉ ତମେ ପ୍ରଥମରୁ
ହଁ, ମୁଁ ଯିବି ସେତେବେଳେ କାମ ସେ ବହୁତ କହିବି।
ନହେଲେ 100 ଟଙ୍କା ଦେ, 100 ଟଙ୍କା ଦେ ତ, ଗାଡ଼ି ଭଡ଼ା କରିକି ଯାଉ।
ନାଇଁ, ଅଛି ପଇସା, ମୋ ପଇସା ଅଛି, ତମ ପଇସା ଅଛି, ମୁଁ ଦେଖାଇକିରି ଆପଣ ନାଇଁ ନାଇଁ ନାଇଁ, ମୁଁ ଆପଣଙ୍କୁ
ଦେଇଦେ, 100 ଟଙ୍କା ଦିଅ। ନିଅନ୍ତୁ, ଗାଡ଼ି ଭଡ଼ା କରିକି ଯୁଆଡ଼େ ଯିବା କଥା ଯିବେ।
ହଁ, ନାଇଁ, ଗାଁ ଏବେ ଫେରିକି ଯିବି, ବିଜୟ ସାସମଲ ନିଅନ୍ତୁ ଫେରିକି। ଏବେ ଆମର ଭାଇନା, ମୁଁ କହିଲି ଜଣକୁ କହିକିରି ମୋତେ ରଖିଯିବି। ମୁଁ ସେଇଟା କହିକିରି ଅଛି, ମୋତେ ଆଣିକିରି ଜଣେ ଏପଟେ ଆଣିକିରି ଛାଡ଼ିଲା। ବୁଝ, ଆପଣ ସେଇଠୁ ଚାଲି ଚାଲି ଆଇଲି। ଆଇଲି, ମୋତେ ଛାଡ଼ିଲା।
ହଉ।
ଆଉ ମୁଁ ଚାଲି ଚାଲି ସେ ଗୁଣ୍ଡ ସାହିରୁ ମାଇକି ଏଇଠିକି 8ଟା, ସେଇଟା 7ଟା ଅଧରୁ ଆଇଲି, ଏଇଟା 9ଟା ବେଳକୁ ପହଞ୍ଚିଲି।
କହିକି ଆସ ତ?
ହଁ, ମୋର ମୋର ଜୀବନରେ କଥା କହିକିରି ମୁଁ ଯେଉଁ କାମ କରେ, ନହେଲେ ନାହିଁ।
ହଉ, ଠିକ୍ ଅଛି। ହଉ।
ନହେଲେ ଏବେ ଦିନେ ନା ଦିନେ ଭେଟେନି। ମୁଁ ଏଇଠି ଦୋକାନ କରିଥିଲି, ମାଧ୍ୟମ ମୁଣ୍ଡ ରାଜନୀତି ଛକରେ ଦୋକାନ କରିଥିଲି।
ହଉ।
ମୁଁ କହିକିରି ଏକା ଆସିଲି। ମୁଁ ଏକା ନାହିଁ, ମୁଁ ତମେ ସେ ଛକରେ ଆଗ ଥିଲି। ମୁଁ ସେଇଠୁ ଆଗ ଫୋନ୍ କଲି, ଜଣେ କିଏ ନଥିଲା। ମୁଁ ଫୋନ୍ କଲି, ଫୋନ୍ କଲି, ଟିକେ ଫୋନ୍ କଲି, ଜାଣିଲ ନା?
ହଉ।
କହିଦେଇକି ଆସିଲି। ଆଉ ମୁଁ ସେତେବେଳେ ମୋ ଧକ୍କା ବାଜିନି କାହାର ଏତା ମୁଁ ଯିବି। ମୁଁ ହଉ ଦେଖିବା, ନହେଲେ କୋଉଠି ଗଲି, ମୁଁ ସେଇଠି ଏତା କରିବି।
ସେ ଫିରିଙ୍ଗିଆ ସେ ଲୋକ ଡାକିଛି ତମକୁ?
ଡାକିନି, ଆମର ଭାଇନା ନିଜ ପିଇସି ନାନୀ କଥା।
ଆଚ୍ଛା।
ଜାଣିଲ, ମୋର କିଏ ଡାକି ନାହାନ୍ତି।
ହଉ।
ମୋର ଏଇଟା ହେଲେ ଲୋକ ତ ନାଣ ସାହୁଲି ହାଟ ପଟ 3.5 ଲକ୍ଷ ନାଣ ହେଲି ମୋର ଭାଇନା ସେ ମତେ ହେଲେ।
ଆଉ ସିଏ କ'ଣ କାମ ଖୋଜିଦେଲା ନାଇଁ? ତାକୁ କହିଲ ନା?
କମ୍ ଖୋଜିଲେ କୁଆଡ଼େ ହେଇଛି, ତାକୁ ସବୁ ପଚାରିଲା, ଜାଣ ନା? ମୁଁ କହିଲି ବାପ, ସେ କାମ ଖୋଜେନି, ଉଲ୍ଟା କଥା କହିଲି। ସେ ଗାଁକୁ ଯିବି ହେରି, ଜାଣିଲେ? ଭଞ୍ଜନଗର ଗଲେ ହେଲେ ଭଞ୍ଜନଗର ଆପଣ ଆସନ୍ତି, ବୁର୍ଦ୍ଧଗୋଲ ଯାଉଛନ୍ତି ବୁଗୁଡ଼ା, ମୋ ପାଖରେ ମୋର ସବୁଆଡ଼େ ଚିହ୍ନା ପଡ଼ିଥିଲି। କୋଉଠି ରହି ଏଇଠି ଖାଲି ଗୋଟା ଦେଖିକି ମୁଁ ଆସିଥିଲି।
ହଉ।
ଆପଣ ବସେଇ ରଖିଥିଲେ ହେଲେ ମୁଁ ଆପଣଙ୍କୁ କହିବାକୁ ଆସିଲି।
ହଉ ହଉ।
ମୋର ସେତିକି, ଆପଣ ପଇସା ଦେଲେ ରଖନ୍ତୁ ନା।
ହଉ, ଯାଆନ୍ତୁ, ଗାଡ଼ି ଭଡ଼ା କରିକି ଯିବେ ଯୁଆଡ଼େ କୁଆଡ଼େ ଯିବେ।
ନାଇଁ ନାଇଁ, ମୁଁ ଫିରିଙ୍ଗା ଯିବି।
ଫିରିଙ୍ଗା ଯିବେ ତ?
ହଁ, ଫିରିଙ୍ଗା। ଆପଣ ଫୋନ୍ ନମ୍ବର ଯେଉଁ ଅଛି, ମୁଁ କହିବିନି। ମୁଁ ସେଇଠୁ ଗାଁକୁ ଗଲି, ମୁଁ ଆସିଲି। ମୋର ସେ ସେଟା ନାହିଁ, ମୋର ଯେଉଁଟା କହିବି ସେଇଟା କରିବି।
ମୋ ଜୀବନ ମୁଁ ସେଟା ଛତାଟା ଦେଲା, ସେ ଗାଁ ଆଇନା ଛତାଟା ଦେଲା, ପଇସା ଆଉ ତାକୁ କହିବି। ମୁଁ ଗୋଟେ ଥର କହିଦେଲି, କହିଲା ନାଇଁ ରେ, ଏଇଠି କ'ଣ ସୁବିଧା, ତୁ କେଉଁଟା ଦେଖିଲି? କହିଲା ମେଡ଼ିକାଲ ଯା। ମେଡ଼ିକାଲ ଆଗରେ କହିଲେ ନାଇଁ ଯେ ମୁଁ କହୁଛି ପରା, ମୁଁ ଆପଣଙ୍କୁ କହିଲି, ମୁଁ ସେତେବେଳେ ଦିଗରେ ଆସିଲି। ମୁଁ କହିବାକୁ ଆପଣ ଆସନ୍ତୁ ବୁଗୁଡ଼ା, ଫୋନ୍ କରିବି ଗଲେ ଗାଁ ଗଲେ।
ହଉ, ଏପଟେ ଯାଅ।
ଆଁ?
ଏପଟେ ଯାଅ।
ମୁଁ ଗାଁ ଗଲେ ଫୋନ୍ କରିବି। ମୋର ସେଟା ଫୋନ୍ ନାହିଁ, ସେ ଲୋକ ଫୋନ୍ କଲା।
ଛତା ଘୋଡ଼େଇକି ଯାଆନ୍ତୁ।
ହଁ, ଛତା କାଲି ଫୋନ୍ କଲା ଗୁରୁ କହିଲା ତମେ କାନ୍ଦିକିରି କହିଲା, ଜାଣିଲ ନା ସ୍ତ୍ରୀ କହିଲା ଦୋକାନରେ କିଏ ନାହିଁ, ତାକୁ ଆଉ ଜଣଙ୍କ ପାଖକୁ ମୋ ନାଁ ପ୍ରଧାନ ହେଲି, କହିଲା ତାକୁ କହିଦିଅ ଯେ ଘରେ ସିଏ ନାହିଁ, ସେ କହିଲା ଯାଇକି ରାଗରେ କହିଲା, ମିଛ କହିଛି।
ରାଗ ହେଇକି ଆଇଛ, ଆଉ କହିବ ନାଇଁ କି?
ନାଇଁ ନା, କହିଲା, ମୁଁ କହିଲି ମୁଁ କହିଦିଅ, କହିଲା ମୁଁ ହଉ। ମୁଁ ଏବେ ଆମ ଭାଇନା ଆଉ 10 ଟଙ୍କା ରାସ୍ତା, 20 ଟଙ୍କା ରାସ୍ତା, ତାକୁ ନ କହିଲେ କହିଲା ଏଇଠି ଖାଇଲା, ଏଇଠି ଖାଇଲାନି। ତାକୁ କହିବି କ'ଣ ଭାଇନା, ନହେଲେ ଯିବି ସେଇଠୁ ଫୋନ୍ କରିବି ଗଲେ, ମୁଁ ଫୋନ୍ କରିବି ସନ୍ଧ୍ୟାବେଳକୁ।
ତ ଶୁଣିଲେ ଆପଣମାନେ ସେ କ'ଣ କ'ଣ କହିଲେ। ସେ ଯାଇସାରନ୍ତୁ, ତାପରେ ଆମେ ଯିବା। ମାନେ ମୁଁ ପୁରା ଟୋଟାଲ୍ ଭିଡ଼ିଓ କରିଛି, ମାନେ ଯାହା ଯାହା ସେ କହିଲେ ମୁଁ ଭିଡ଼ିଓ କରିଛି। ଜଣେ ଲୋକ ଘରୁ ରାଗିକି ଆସିଛି ମାନେ କେତେ ଦିନ, ଆଉ ୟାଙ୍କର କଥାରୁ ମୋତେ ଟିକେ ଲାଗିଲା ଏ ମାନେ ୟାଙ୍କର ବି ଟିକେ ଅଲଗା ଟାଇପ୍ର କଥାବାର୍ତ୍ତା, ଇଗୋ। ତ ସେଥିପାଇଁ ହିଁ ତାଙ୍କ ସ୍ତ୍ରୀ, ତାଙ୍କ ଝିଅ ୟାକୁ ମାନେ କ'ଣ ପାଟିତୁଣ୍ଡ କରୁଛି, ମୋତେ ସେଇଭଳିଆ ଲାଗିଲା। ମୁଁ ତ ଜାଣିନି ଭଲସେ, କିନ୍ତୁ ମୋ ସହିତ ଯେଉଁ ମାନେ କଥାବାର୍ତ୍ତା, ମୁଁ ପଳେଇ ଆସିଲି, ମୋତେ ସେଠି ଭଲ ଲାଗିଲାନି। ଆଉ ଜଣେ ଏମିତି କଲେ, ସେମିତି କଲେ, ମାନେ ସେଇଟା ଯେଉଁ କଥାବାର୍ତ୍ତା କଲେ, ମୋତେ ଲାଗିଲା ଟିକେ ୟାଙ୍କର ବି ଟିକେ ଭାରି ଇଏ ଗୁଣଟା ରହୁଛି, ଇଏ ଟିକେ ଅଲଗା ଟାଇପ୍ର ରାଗିକି ଯାହା ବି ଆପଣ ଭାବିପାରନ୍ତି। ତ ସେଇ ଟାଇପ୍ର ହିଁ ହେଇଥିବ। ନହେଲେ ସେଠି ଆରାମସେ ସବୁ ଖାଇବା ପିଇବା ମିଳୁଛି, ଆରାମସେ ନ ରହିକି ସେଠି ପଳେଇ ଆସିଲେ, କାମ ଖୋଜୁଛନ୍ତି ସେଠି ତ ଆରାମସେ ଖାଇ ପିଇକି ରହିଥାନ୍ତା। ତାଙ୍କୁ ସେଇଟା ପସନ୍ଦ ନାହିଁ, ପଳେଇ ଆସିଲେ, ସେ କାମ ଖୋଜିବେ। ମାନେ ସେ କୁହନ୍ତି ମୁଁ ଚା କରିବି, ନହେଲେ ପକୁଡ଼ି କରିବି, ନହେଲେ କୋଉଠି ସିଲେଇ କରିବି। ସେ ଜିନିଷ ଆସିବ କୁଆଡ଼ୁ? ମାନେ ମେସିନ୍ କିଏ ଦେବ କି ନିଜେ କେଉଁଠି ଆଗ ଯାଇକି? ତୁମେ ତ ଆରାମସେ ସେଠି ଥିଲ, ତୁମକୁ କ'ଣ ଅସୁବିଧା ହେଉଥିଲା ସାଙ୍ଗମାନେ କୁହନ୍ତୁ। ହଉ, ତାଙ୍କ ଇଚ୍ଛା। ମୁଁ ତ ମୋର ଯେତିକି ଆମ ଦ୍ୱାରା ସମ୍ଭବ ମୁଁ କରିଦେଲି ସାହାଯ୍ୟ, ମୁଁ 100 ଟଙ୍କା ଗୋଟେ ଦେଇଦେଲି। ଆଉ ଥୋଡ଼ି ନା ମୁଁ ଚାକିରି ବାକିରି କରୁଛି, ମୁଁ ତାଙ୍କୁ ସାହାଯ୍ୟ। ତାପରେ ଲୋକକୁ ଦେଖିକି ମୋତେ ଟିକେ ଏତେ ଭଲ ଲାଗିଲାନି, କାହିଁକିନା ତାକୁ ଆମେ ଏତେ ସାଙ୍ଗମାନେ ଯାଇକି ଆମେ ଛାଡ଼ିକି ଆସିଲୁ, ମାନେ ଖାଇବା ପାଇଁ ଦେଲୁ, ମିଲ୍ସ ଖୁଆଇଲୁ, ତାପରେ ଯାଇକି ଗାଡ଼ି ଭଡ଼ା କରିକି ଯାଇକି ଛାଡ଼ିଦେଲୁ। ସେଠି ଛାଡ଼ିକି ଆସିଲା ପରେ, ଏତେ ରିସ୍କ ନେଲା ପରେ ବି ସେ ଲୋକଟା ଦେଖନ୍ତୁ 2 ଦିନ ରହିନି, ପଳେଇ ଆସିଲା। ତ ସାଙ୍ଗମାନେ, ଆପଣମାନେ କମେଣ୍ଟରେ କୁହନ୍ତୁ, ଆଉ କ'ଣ କହିବି ମୁଁ। ତ ଗଲା ନା କ'ଣ? ତ ସେ ଏବେ ଫିରିଙ୍ଗିଆ ଯିବି ବୋଲି କହିଲେ। ଫିରିଙ୍ଗିଆ ତାଙ୍କର କିଏ ଚିହ୍ନା ପରିଚୟ ଲୋକ ଅଛନ୍ତି, ତାଙ୍କ ପାଖକୁ ଯିବି ବୋଲି କହିଲେ। ତ ଜାଣିନି ଆମେ ସେ କୁଆଡ଼େ ଯିବେ। ସେ ଲୋକଟା ହେଉଛି ଭଞ୍ଜନଗର ବୁଗୁଡ଼ାର, ଆଉ ତାର ସ୍ତ୍ରୀ ଅଛି, ତାଙ୍କ ଝିଅଟେ ଅଛି। ତା ଝିଅ ବାହା ହେଇସାରିଛି, କିନ୍ତୁ ତାଙ୍କ ଘରେ ହିଁ ରହୁଛି। ଆଉ ବାସ୍ ସେତିକି କହିଦେଉଛି ମୁଁ। ଆଉ ସାଙ୍ଗମାନେ, ବାସ୍ ସେତିକି। ଆଉ ସେ ଲୋକଟା ହେଉଛି ଗଞ୍ଜାମ ବୁଗୁଡ଼ାର ହେଲା। ଆଉ ଏତେ ସବୁ ଲୁଚେଇକି ଆଉ କିଛି ଲାଭ ନାହିଁ, ନିଜେ ହିଁ ଅସୁବିଧାରେ ପଡ଼ିବାକୁ ପଡ଼ିବ ଲୁଚେଇଲେ। ତେଣୁକରି ମୁଁ କହିଦେଲି ସେ ଲୋକଟା ହେଉଛି ଗଞ୍ଜାମ ବୁଗୁଡ଼ାର କେଉଁ ଗାଁ ଗୋଟେ ମୁଁ ଜାଣିନି। ବାସ୍ ସେତିକି। ଆଉ କ'ଣ ଠିକ୍ କଲି କି ଭୁଲ କଲି, ଆପଣମାନେ ମୋତେ ନିହାତି କମେଣ୍ଟରେ ଜଣାଇବେ। ଯଦି ଭୁଲ ଥିବ ତ ମୋତେ ସମସ୍ତେ କ୍ଷମା କରିବେ ସାଙ୍ଗମାନେ, କ'ଣ କରିବି। ହଉ ଚାଲନ୍ତୁ, ବାସ୍ ସେତିକି ହିଁ କଥା ଥିଲା। ଆଉ ତ ସାଙ୍ଗମାନେ, ଏବେ ମୋତେ ମାନେ ସେ ଜରାଶ୍ରମରୁ ମାନେ ଅହିଂସାରୁ କଲ୍ ଆସିଥିଲା, ମାନେ ସେ ବୁଢ଼ା ମଉସା ଆଜି ସକାଳୁ ଗଲେ ବୋଲି। ତ ଫାଇନାଲି ମୁଁ ଜାଣିଗଲି ଦୀପଟରୁ, ସେ ବୁଢ଼ା ମଉସା ବି ମୋତେ କଲ୍ କଲେ ମୁଁ ଆସିଛି ବୋଲି, ଆଉ ମୋତେ ସେ ଅହିଂସାରୁ ବି କଲ୍ କଲେ ଆଜି ସେ ବୁଢ଼ା ମଉସା ଗଲେ ବୋଲି। ତ ଫାଇନାଲି ମୁଁ ଜାଣିଦେଲି। ତ ମୁଁ ଏଇଟା ଭିଡ଼ିଓ ବି ଅପଲୋଡ଼ କରିବି, ଆଉ ତାପରେ ଯାହା କଥା ଆପଣମାନେ କମେଣ୍ଟ ଜଣାଇବେ, ଠିକ୍ କି ଭୁଲ କି କିଏ କ'ଣ ଯାହା ବି ଆପଣମାନେ କମେଣ୍ଟ ଜଣାଇବେ। ତ ଆମେ ଆମର କର୍ତ୍ତବ୍ୟ ଯାହା କରିବା କଥା କରିଛୁ, ଆମ ଯେତିକି ଦ୍ୱାରା ଆମର ଯାହା ସମ୍ଭବ ଆମେ ସେତିକି କରିଥିଲୁ। ଏବେ ସେ ତ ଆଉ ପଳେଇଲେ ଏବେ, ଆଉ ସେ କୁଆଡ଼େ ଗଲେ କ'ଣ ତା ଆଗକୁ ଆମେ ଆଉ କିଛି ଜାଣିନୁ। କିନ୍ତୁ ସେ ବୁଢ଼ା ମଉସା ମୋତେ କହିଛନ୍ତି ଯେ ମୁଁ ଘରକୁ ଗଲେ କି ଯୁଆଡ଼େ ଗଲେ ମୁଁ ଫୋନ୍ କରିବି ବୋଲି। ଦେଖିବା କ'ଣ ହେଉଛି ଆଗକୁ, ମୁଁ ଯାହା ବି ହେବ ଅପଡ଼େଟ୍ ଆପଣଙ୍କୁ ଜଣେଇବି। କିନ୍ତୁ ଏତିକିରେ ଏବେ ଆମେ ଜାଣିଲୁ ସେ ସେଠି କହିକି ଆସିଛନ୍ତି, ଆଉ ସେମାନେ ବି ଆଉ ଯାଆନ୍ତୁ ବୋଲି କହିଲେ। ହେଲା, ଯଦି ଜଣ ଆମେ ତ ବାଧ୍ୟ କରିକି ଜରାଶ୍ରମ ରଖିପାରିବାନି ନା, ତାଙ୍କ ଇଚ୍ଛା, ଯଦି ସେମାନେ ଚାହିଁବେ ରହିବେ, ନ ଚାହିଁଲେ ନାହିଁ, ସେମିତି। ତ ଚାଲନ୍ତୁ, ଜାଣିଲେ ସବୁଆଡ଼େ କନଫର୍ମ ହେଲେ ଏବେ ଆମେ ରିଲାକ୍ସ ହେଇଯିବା କଥା।